ନଗଡ଼ାକୁ ନେଇ ତନାଘନା। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସନ୍ଧାନକାରୀ ଦଳ ନଗଡ଼ା ଗସ୍ତ କରିବେ। ଏପଟେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ନଗଡ଼ା ଘଟଣାକୁ ନେଇ 10 ଦିନ ମଧ୍ୟରେ ରାଜ୍ୟ ସରକାରଙ୍କ ପାଖରୁ ରିପୋର୍ଟ ତଲବ କରିଛନ୍ତି। ବଡ଼ କଥା ହେଉଛି, ଏହି ଘଟଣା ସମ୍ପର୍କରେ ସବିଶେଷ ଜଣାଇବା ପାଇଁ ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଲେଖିଥିଲେ ବି ଏପର୍ଯ୍ୟନ୍ତ ତଥ୍ୟ ପାଇନାହିଁ।
ଶିଶୁ ମଡ଼କର କାରଣ ଖୋଜିବାକୁ ନଗଡ଼ା ଯିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର 5 ଜଣିଆ ଟିମ୍ ଆସନ୍ତାକାଲି ନଗଡ଼ା ଗସ୍ତ କରିବା ନେଇ ରାଜ୍ୟ ସରକାରଙ୍କୁ ଅବଗତ କରିଛନ୍ତି। ନଗଡ଼ାରୁ ଫେରି ଟିମ୍ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ବି କରିବେ। ଏପଟେ ନଗଡ଼ାକୁ ନେଇ ଚିନ୍ତା ପ୍ରକଟ କରିଛି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ। ନଗଡ଼ାରେ କାହିଁକି ଶିଶୁ ମଡ଼କ ହେଲା ଓ ଏହାପରେ ସରକାର କ'ଣ କରିଛନ୍ତି, ତାର ତଥ୍ୟ ମାଗିଛନ୍ତି କମିଶନ। 10 ଦିନ ମଧ୍ୟରେ ଏହି ତଥ୍ୟ ଦେବାକୁ କୁହାଯାଇଛି। ଏନେଇ କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି। ଏହି ଚିଠି ପାଇବା ପରେ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଯାଜପୁର ଜିଲ୍ଲାପାଳଙ୍କ ପାଖରୁ ସରକାରଙ୍କର ପଦକ୍ଷେପ ସମ୍ପର୍କରେ ଜଣାଇବାକୁ କହିଛି। ଏପଟେ ନଗଡ଼ାର ନଗ୍ନ ଚେହେରା ପାଇଁ ସରକାରଙ୍କୁ ପୁଣି ଦାୟୀ କରିଛି କଂଗ୍ରେସ। ବିଭିନ୍ନ ପ୍ରସଙ୍ଗ ସହ ନଗଡ଼ା ଓ ରାଜ୍ୟରେ ଅପପୁଷ୍ଟିର ଶିକାର ହେଉଥିବା ଶିଶୁଙ୍କ ପାଇଁ ସରକାର କ'ଣ କରିଛନ୍ତି ବୋଲି ଦଳ ପ୍ରଶ୍ନ କରିଛି।
ନଗଡ଼ା ଗାଁ ଆଜି ଏ ସରକାରର ବିକାଶର ଏକ ନଗ୍ନ ଚିତ୍ର। ବିକାଶ କ'ଣ ହେଇପାରିଛି? 3 କୋଟି 20 ଲକ୍ଷ ଭିତରୁ କୋଟିଏ 40 ଲକ୍ଷ ଓଡ଼ିଶାର ଲୋକ ମାଲ ନ୍ୟୁଟ୍ରିସନ, ଏ ଅପପୁଷ୍ଟି ଦ୍ୱାରା ପ୍ରଭାବିତ। ସରକାର ଗୋଟେ ବେମାରିଆ ସରକାର।
ଅପପୁଷ୍ଟି ଯେଉଁଭଳି ଭାବରେ ଦୂର ହେଇପାରିବ ଏବଂ କିଭଳି ଭାବରେ ପୁଷ୍ଟିହୀନତାର ଶିକାର ହେବେ ନାହିଁ ମା ଆଉ ଶିଶୁ, ସେ ସଂକ୍ରାନ୍ତରେ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ନଗଡ଼ାକୁ ଦୃଷ୍ଟାନ୍ତ ରଖିକି ରାଜ୍ୟ ସରକାରଙ୍କୁ ଯେଉଁମାନେ ବଦନାମ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନେ ବିଫଳ ହେବେ।
ଏପଟେ ବିଡ଼ମ୍ବନା ହେଉଛି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ବି ନଗଡ଼ାର ତଥ୍ୟ ନାହିଁ। ଏ ଚିଠି ଉପରେ ନଜର ପକାନ୍ତୁ। ଗଣମାଧ୍ୟମର ରିପୋର୍ଟ ଆଧାରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗତ 20 ତାରିଖରେ ମହିଳା ଓ ଶିଶୁ କଲ୍ୟାଣ ସଚିବଙ୍କୁ ନଗଡ଼ା ବିଷୟରେ ତଥ୍ୟ ଦେବାକୁ କହିଥିଲା। ଏଥିପାଇଁ 3 ଦିନ ସମୟ ଦିଆଯାଇଥିଲା। ତେବେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାର ତଥ୍ୟ ପାଇନାହିଁ। ଏ ହେଉଛି ତାର ପ୍ରମାଣ। ଗତକାଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କ ଅଫିସ ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ତୁରନ୍ତ ତଥ୍ୟ ଦେବାକୁ କହିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ନଗଡ଼ାର ନଗ୍ନଚିତ୍ର ପଦାକୁ ଆସିବା ପରେ ବି ତଥ୍ୟ ସଂଗ୍ରହ କରିପାରିନାହାନ୍ତି ସରକାର। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।